ଗାଡୁଲୁ କାଇ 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 ଗାଡୁଲୁ କାଇ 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 କାଇ।
ଗୁଡୁଲୁ ବା ଏଇଠି।
କହୁନୁ।
ଆଇଲୁ ଆଇଲୁ, ମୋ ହାତ ପାଖକୁ ଆଇଲୁ ଭାରି ଗୁଡିଆଲୋ।
ତମେ କଣ ଖାଇବ? ମାମା କଣ ଖାଇବ କି ମାମା?
ଗୁଡୁଲୁ, ସେ ତ ସାଙ୍ଗ ନୁହଁ, ସିଏ ତ ସାଙ୍ଗ ନୁହଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ମାନେ ଶୁଭକାମନା। ତ ଆଜି ମାନେ କ'ଣ କହିବି, ଆମର ବହୁତ ସାରା ପ୍ଲାନ୍ ଅଛି, ଗୁଡ଼ିଆକୁ ପୁରା ମାନେ ଟିକେ ଗେଟଅପ୍ ଦେବୁ। ତ ଏମିତି କିଛି ପ୍ଲାନ୍ ଅଛି। ଯେହେତୁ ଆମର ଛୁତିକିଆ ହେଇଥିଲା, ଠାକୁର ପୂଜା ହେଇନଥିଲା, ତ ଯାଉଛି ଏବେ ଗାଧେଇ ପାଧେଇ ଆସିଲାଣି, ଟିକେ ଭଲସେ ଆଜି ଠାକୁର ପୂଜା କରିବା, କାରଣ ଆସ୍ଥାନ ସବୁ ପୋଛାପୋଛି ହେବ। ତ ଚାଲନ୍ତୁ ଯିବା, ସବୁ ପୂଜାପୂଜି ଷ୍ଟାର୍ଟ କରିବା। ଆଉ ସିଏ ତାଙ୍କର ବସିକିରି ଏଠି କାମ କରୁଛନ୍ତି। ତ ଚାଲନ୍ତୁ, ଆଉ ଗୁଡ଼ିଆ ସେପଟେ ଖାଉଛି, ତ ମୁଁ ଯାଉଛି ତାରି ଭିତରେ ପୂଜାପୂଜି ସାରିଦିଏ। ତ ଚାଲନ୍ତୁ ପୂଜାପୂଜି କରିବା ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ଏବେ ଘର ମୁଣି ପୁରା ଦେଖନ୍ତୁ, ସବୁ ପୁରା ଠାକୁରଙ୍କ ଆସ୍ଥାନରୁ ସବୁ ଫଟୋ ଫଟୋ ସବୁ କାଢ଼ିକିରି ପୁରା ଭଲସେ ଆଜି ଆମର ଛୁତିକିଆ ସରିଲା ପରେ ମାନେ ଭଲସେ ସବୁ ସଫାସଫି ହେଉଛି। ଘର ଫର ବି ତ ସଜାସଜି ହେଇଯାଇଛି। ଏଇଟା ମୁଁ ତାକୁ ଗାଧେଇକିରି ଭଲସେ ପକେଇବି।
ଝାଡ଼ି ଦବ ଟିକେ।
ଝାଡ଼ିକି ତାକୁ ସେ ପଡ଼ିବ। ଏଇଟା ମଲ୍ଟି କଲର୍ ଅଛି, ଏଇଟା ଭଲ ଲାଗୁଛି ନୁହଁ? ଏପଟେ ଦେଖନ୍ତୁ, ବାହାରେ ବର୍ଷା ହେଲାଣି। ଆଜି ଅଗଷ୍ଟ 15ରେ ମାନେ ବର୍ଷା। ଛୋଟବେଳେ ମନେ ଥିବ ଆପଣମାନଙ୍କର, ସକାଳୁ ରେଡ଼ି ହେଇକିରି ବାହାରିଲା ବେଳକୁ ବନ୍ଦେ ମାତରମ୍ କରିବାକୁ ବର୍ଷାଟା ଆରମ୍ଭ ହେଇଯାଇଥିବ, ଲେଟ୍ ହେବ। ସବୁ ବର୍ଷ ବର୍ଷା ଅଗଷ୍ଟ 15କୁ ଯାହାହେଲେ ଟିକେ ଟିକେ ବର୍ଷା ହେବା କଥା ହେବା। ଆଉ ଯେଉଁଦିନ ଖରା ହେଇଥିବ ଅଗଷ୍ଟ 15 ଭାରି ମଜା ଲାଗେ ପୁରା। ଏବେ ଠାକୁରଙ୍କ ଆସ୍ଥାନରୁ ସବୁ କଢ଼ା ହେଇଯାଇଛି। ଆକ୍ଚୁଆଲି ଏଇ ଲୋକେସନରେ ଆସ୍ଥାନଟା ଲାଗିଛି, ଏଇ ଛୋଟ ଆସ୍ଥାନଟେ। ତ କେତେବେଳେ ଘର ଚେଞ୍ଜ ହେଲା ଆଉ ଟିକେ ଦେଖିବା, ବଡ଼ ଆସ୍ଥାନ ଗୋଟେ ନେଇକିରି ଲଗେଇବା। ଆଉ
ତୁଳସୀ ଗଛ କେତେ ବଢିଆ ସେ ବଢି ଆସିଲା।
କ'ଣ ହେଲା? ହଁ ବା, ତୁଳସୀ ଗଛଟା ଦେଖନ୍ତୁ, ପୂଜା ପୂଜି ଟିକେ ପାଣି ଦିଆହେଲାନି ବୋଲି 8-10 ଦିନ ପୁରା ତୁଳସୀ ଗଛ ପୁରା ଇଏ ହେଇଗଲା, ଶୁଖି ଯାଇଛି। ପୁଣି ପାଣି ଦେଲେ ଯାହା ହବ ଦେଖାଯାଉ।
ଏବେ ପୂଜାପୂଜି ସରିଲା ଆଉ ଗୁଡ଼ିଆର ସେପଟେ ଖାଇବା ବସେଇ ଦେଇଛି, ଆଉ ଗୁଡ଼ିଆ ଏଠି ମାନେ ଶୋଇଛି। ତ ମୁଁ ଯାଉଛି ତାକୁ ଇଣ୍ଡିପେଣ୍ଡେନ୍ସ ଡେର ସବୁ ଯେଉଁ ଡ୍ରେସ୍ ଆସିଥିଲା ତାର, ତାକୁ ଏବେ ପିନ୍ଧା ପିନ୍ଧି କରିଦେବି। ଆଉ ସିଏ ମାମୁନି ଆସିଲେ ଚୁଟି ଫୁଟି ଟିକେ ବନ୍ଧା ବନ୍ଧି କରିଦେବେ। ତ ଚାଲନ୍ତୁ, ମୁଁ ତାରି ଭିତରେ ତାକୁ ଡ୍ରେସ୍ ପତ୍ର ପିନ୍ଧେଇ ଦେଉଛି, ଆଉ ଡ୍ରେସ୍ ପତ୍ର ପିନ୍ଧେଇକିରି ଆପଣମାନଙ୍କୁ ତାର ଲୁକ୍ସଟା ଦେଖାଉଛି। ତ ଏବେ ଗାଡୁଲୁ ରାଣୀ ପୁରା ରେଡ଼ି, ଆଉ ପୁରା ଡ୍ରେସ୍ ପିନ୍ଧିକିରି, ଆଉ ଦୁଇପଟେ ଦୁଇଟା ବ୍ୟାଚ୍ ମାରି ଦେଇଛନ୍ତି ତ୍ରିରଙ୍ଗାର। ମୋ ସୁନା ରାଣୀ ପୁରା ରେଡ଼ି, ପୁରା ଗେଟଅପ୍ରେ ଅଛନ୍ତି। ମାମା, ତମେ ଆଜି ଅଗଷ୍ଟ 15 କରିଛ ମାମା ତମେ? ଓ ଲୋ, ଆରେ ଆରେ ଆରେ, ଓ ମିଶା କାନ୍ଦୁଛି। ମାମା, ଏ ପତାକା ଧରିଲ କଣ ବା? ହଁ, ହେ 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 ହେ, ହେଇତା ଏଇତା ଏଇତା ମାମା, ମୋ ମାମା ଆଜି ଅଗଷ୍ଟ 15 କରିଛି। ଏଇଟା ଧଇଲ, ନିଅ, ଏଇଟା ନିଅ, ଏଇଟା ନେଲ। ହଁ, ଗାଡିଲୁ ଗାଡିଲୁ, ନେ ନେ, ଏ ଟି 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 ଟି, ନେ। ନାଇଁ ନାଇଁ, ମୋ ମାମା ପୁରା ରେଡି। ନିଅ, ଆକୁ ଧର। ଅ ନା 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 ନା,
ଗୁଡୁଲୁ କଥା ହଉଛନ୍ତି, କଥା ହଉଛନ୍ତି ଗୁଡୁଲୁ ଆଇ ସାଙ୍ଗରେ। ଆକ୍ଚୁଆଲି ବହୁ ଜଣ କହୁଛନ୍ତି ଯେ ତମେ ଜେଜେମାକୁ କ'ଣ ଆଇ ଡାକୁଛ। ଆକ୍ଚୁଆଲି ଆମ ଘରେ ଆଇ ଡାକନ୍ତି। ତୁ ଆମର ଜେଜେମା ନାଇଁ, ଭିଡ଼ିଓରେ ଲାଷ୍ଟ ଯେଉଁ ଭିଡ଼ିଓରେ ତୁ ଯେଉଁ ଭିଡ଼ିଓ କଲ୍ରେ ଯେଉଁ କଥା ହେଉଥିଲୁ, ଯେଉଁ ଭିଡ଼ିଓ ପଡ଼ିଥିଲା, ବହୁତ ଜଣ ଆମର ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଜେଜେମାକୁ କ'ଣ ଆଇ ଡାକୁଛ।
ହଉ ଜେଜେମା କହ।
ଜେଜେମା କହ ତୁ, ମୁଁ ଆଇ ଡାକେଇ ତ ସେଥିପାଇଁ ମୋର ବି ଅଭ୍ୟାସ ଅଛି, ମୁଁ ଜେଜେମାକୁ ବି ଆଇ ଡାକେଇ, ମୁଁ ମୋ ମାମୁଁ ଘର ମାଆକୁ ବି ଆଇ ଡାକେଇ।
ହାଏ, ସେ କଣ
ହଉ କହ, ଜେଜେମା କହ।
ମୁଁ ଛୁନ୍ଦଲ ତେଲା କଣ?
ଗାଡିଲୁ ଗାଡିଲୁ, ଇନକିଲାବ ଜିନ୍ଦାବାଦ, ବନ୍ଦେ ମାତରମ, ଭାରତ ମାତା କି। ସକାଳୁ ପୁରା ଆଜି ପୁରା ଗେଟଅପ୍ ନେଇକିରି ମୋ ଝିଅ ପୁରା ସ୍ୱାଧୀନତା ଦିବସ ପାଳନ କରୁଛି।
ହଁ,
ଗୁଡୁଲୁ
ସ୍ୱାଧୀନତା ଦିବସ ପାଳନ କରୁଛୁ ନା ସେ କୁକୁରଟା କଣ ହେଲା?
ସେ କୁକୁରକୁ ସେ ଆଜି ସ୍ୱାଧୀନତା ଦବ।
କୁକୁର।
ସେ କୁକୁରଟାର ଜୀବନ ନେଇଯାଉଛି ତା ଗୋଡ। ଗୁଡିଆ, ଗୁଡିଆ ଲୋ, ଆଲୋ ମୋ ଲକ୍ଷ୍ମୀ ତ କାହା ଉପରେ ବଇଛି ଦେଖୁନ।
ମାମା, ତମେ ସଜ ହେଇଯାଇଛ, ତମେ ସଜ ହେଇଛ।
ତା ବାପାକୁ ଡାକୁଛି ଆ।
କି ଛଜ ଭାଇ ଛକାଲୁ ଆଜି କ'ଣ ବା ତମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛ, ପତାକା ଛାତିରେ ଲଗେଇବା ହେଇଛି ଇଣ୍ଡି
ତାର ଏଡେ ବୁଦ୍ଧି ଯେ ସେଦିନ ସେ ରୁଟି କରୁଛି, ଏମିତି ଏମିତି ହଲୁଛି ବୋଲି ସେ ଗୋଡ ଦେଖେଇକିରି ଏମିତି ଏମିତି ହଲୁଛି। ଗୁଡୁଲୁ, ଗୁଡୁଲୁ ବା, ଏଇଠି
କହୁନ ବା।
ଆଇଲୁ, ଆଇଲୁ, ମୋ ହାତ ପାଖକୁ ଆଇଲୁ ଭାରି। ଗୁଡିଆ ଲୋ,
ତା ପତାକାଟା ସେ ଆଣିଲ।
ଗୁଡିଆ ମାମୁଁ।
ହଁ ହେଲା ଆଉ ଝିଅ ପତାକା ଉଡେଇଲା ଆଉ। ଗୁଡୁଲୁ, ହଁ ଗୁଡୁଲୁ, ଛୁନା ଗୁଡୁଲୁ, କ'ଣ ତମେ ଏଇଠି କ'ଣ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି କ'ଣ ଷ୍ଟାଇଲ୍ ମାରୁଛ? ନା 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 ନା, କିଛି ହେଇନି, କିଛି ହେଇନି। ଡିସ୍ ଏ ଗୁଡୁଲୁ, ଏ ଗୁଡୁଲୁ, କ'ଣ ହେଲା, କ'ଣ ହେଲା ବା? ତ ସାଙ୍ଗମାନେ ଏବେ ବସିଲୁ ଖାଇବା ପାଇଁ। ଗୁଡ଼ିଆ ତ ଶୋଇ ପଡ଼ିଛି। ଆଉ ଆଜି ହେଇଛି ଭାତ ପୋଟଳ ଆଳୁ ତରକାରୀ। ତ ଭାତ ପୋଟଳ ଆଳୁ ତରକାରୀ, ଡାଲି ହେଇଛି। ତ ଚାଲନ୍ତୁ ଖାଇବା। ପୋଟଳ ରସାଟା ହେଇଛି। ଇଏ କ'ଣ କାଜୁ ଫାଜୁ ଦେଇଛ? କାଜୁ ଫାଜୁ ଦିଆହେଇକି ଟିକେ ହେଇଛି। ତା ସାଙ୍ଗରେ ଟିକେ ଗୋଟେ ଡାଲି ଆଉ ଅରୁଆ ଭାତ, ବଢ଼ିଆ ଲାଗିବ ଖାଇବା ପାଇଁ। ଆକ୍ଚୁଆଲି ସକାଳୁ ଟିକେ ଲେଟ୍ ହେଇଗଲା। କାଲି ରାତିରେ ସବୁ ସଜଡ଼ା ସଜଡ଼ି କରିକି ଶୋଇଲା ବେଳକୁ ପୁରା ଲେଟ୍। ତ ସେଥିପାଇଁ ସକାଳୁ ବି ଉଠା ହେଲା ଲେଟ୍ରେ। ମୁଁ ତ ଜଲ୍ଦି ଉଠି ଯାଇଥିଲି 8:30 ପାଖାପାଖି। ତ ଉଠିକି ଭିଡ଼ିଓ ଦୁଇଟା ଏଡ଼ିଟ୍ କଲି, ସବୁ କଲି, ମାନେ ଖାଇବା ପିଇବା ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଖାଇ ନେବା। ଭାବୁଥିଲି ଆଜି ଟିକେ ମୁଭି ଦେଖିବାକୁ ଯିବି ବୋଲି, ବଟ୍ ଟିକେଟ୍ ହିଁ ଆଭେଲେବୁଲ୍ ନାହିଁ। ଆଉ ଯାହା ବି ଅଛି ସବୁ ଯାଇ ଫ୍ରଣ୍ଟ ସିଟ୍ରେ, ସେଠି ଦେଖିବାକୁ ମଜା ହିଁ ଆସିବନି। ତାପରେ ଗଦରର ତ ଗୋଟେ ବି ଟିକେଟ୍ ନାହିଁ। ବାକି OMGର OMG 2 ଯେଉଁ ପଡ଼ିଛି ତାର ଟିକେଟ୍ ଅଛି ଯେ ସିଏ ଅଡ୍ ଟାଇମ୍ରେ ଅଛି। ତ ଦେଖାଯାଉ କ'ଣ ହେଉଛି। ବଢ଼ିଆ ହେଇଛି, ଚାଲନ୍ତୁ ଖାଇବା। ଖାଇସାରିକି ବସିକି ଗଦରର 1ଟା ଦେଖିବି, କାରଣ 1 ଦେଖିନି, 2 ଦେଖିବାକୁ ଗଲେ 1 ଦେଖିଛି କିନ୍ତୁ ବହୁତ ଦିନ ତଳେ ଦେଖିଥିଲି, ମୋର ଆଉ ମନେ ନାହିଁ। ତ 1ଟା ଟିକେ ଦେଖିବା। ଗୁଡୁଲୁ ମାମା, କ'ଣ ବା ଖେଳ ଚାଲିଛି? ପତାକା ଉଡ଼ିଆ ଚାଲିଛି ମୋ ଧନମଣିଙ୍କର। ମାମା, ପତାକା ଉଡ଼ଉଛ? ପତାକା ଉଡ଼ଉଛ? ସକାଳୁ ପତାକା ଫତାକା ମାରିଲି। ଆଜି ଦିନ ସାରା ମୋ ଝିଅ ପୁରା ପ୍ରପର କିନ୍ତୁ ପାଳୁଛି ଜାଣ। ଆଜି ଇଣ୍ଡିପେଣ୍ଡେନ୍ସ ଡେଟା ସିଏ ହିଁ ପାଳୁଛି, ଆମେ ଖାଲି ଜାଣ ତାକୁ ଖାଲି ଦେଖୁଛେ, ନହେଲେ ନାହିଁ ପାଳିଆ ଲୋକଟା ହେଉଛି ଗୁଡୁଲୁ। ମାମା, ଆମେ ପାଳୁନେ ଆଜି।
ଏ ପାଲୁଚେ ଆଜି କଣ କହିଲ ମାମା?
ପତାକାଟା ଦେଖିଲୁ କୋଉ ଷ୍ଟାଇଲରେ ଧରା ହେଇଛି, ଦେଖୁନୁ। ପତାକାଟା ପୁରା ଅଲଗା ପ୍ରକାର ଷ୍ଟାଇଲରେ ଧରୁଛି, ଧରିକି ତାକୁ ପୁଣି ହଲଉଛି, ପୁରା ଉଡ଼ଉଛି, ଉଡ଼େଇଲା ଭଳିଆ। କୁନି ଝିଅଟା ଜାଣିପାରୁନି ଆଉ। ମାମା,
ପତାକା କିଏ ଯେତିକି ଜାଣୁଛି କେହି ଜାଣିପାରିବେନି।
ହଁ ବା, ମାମା, ମୋ ଛୁନା ମାମା।
ଗାଡୁଲୁ କାଇ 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 ହେଇତା।
कश्मीर में आप देखते हैं कि नीरज चोपड़ा ये फिल्में बना रहे हैं।
ଗାଡୁଲୁ କାଇ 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 ହେଇତା। ଗାଡୁଲୁ କାଇ କାଇ ହେଇତା। ଗାଡୁଲୁ କାଇ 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 ହେଇତା। ଗାଡୁଲୁ ଗାଡୁଲୁ କାଇ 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 ହେଇତା। ଗାଡୁଲୁ କାଇ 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 ହେଇତା। ଗାଡୁଲୁ କାଇ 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 ହେଇତା। ଗାଡୁଲୁ କାଇ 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 ହେଇତା। ପାପା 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 ଗାଡୁଲୁ ଏଇଠି ବସିଲ ତମେ, ଆମେ ଦେଖିବା। ଗାଡୁଲୁ କାଇ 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 ହେଇତା। ଗାଡୁଲୁ କାଇ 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 ହେଇତା। ଗାଡୁଲୁ କାଇ କାଇ ହେଇତା। ଗାଡୁଲୁ କାଇ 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 ହେଇତା। ଗାଡୁଲୁ ଗାଡୁଲୁ କାଇ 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 ହେଇତା।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ମୁଭି ଦେଖିବା ପାଇଁ, ଆଉ ଯାଉଛି ମୁଭି ଦେଖିକି ଆସିବି। ଆଉ ଟିକେଟ୍ ତ ମିଳିଲାନି ଗଦରର, କିନ୍ତୁ ଟିକେଟ୍ ମିଳିଗଲା OMG 2ର। ତ ଗଦର 2 ତ ମିଳିଲାନି। ଏଠି ବସି ଏବେ ଗଦର 1 ଦେଖୁଥିଲି। ଆକ୍ଚୁଆଲି ମୁଁ ବହୁତ ପୂର୍ବରୁ ଦେଖିଥିଲି ଗଦର, କିନ୍ତୁ ମୋର ମନେ ନାହିଁ, ବହୁତ ଛୋଟବେଳେ ଯାଇକି ଦେଖିଥିଲି। ତ ସେଥିପାଇଁ ଦେଖୁଥିଲି। ଦେଖିବା ଏ ସପ୍ତାହରେ ଯଦି ଟିକେଟ୍ ମିଳିଲା ଦେଖିବା ଯିବା। ଆଉ ଏକୁଟିଆ ଯାଉଛି ମୁଁ, କାରଣ ଗୁଡ଼ିଆକୁ ନେଇକି ତ ଦେଖିବାକୁ ଯାଇ ହେବନି ମୁଭି। ତ ଲୁଇ କହିଲେ ମୁଁ ଯିବିନି, ତ ସେଥିପାଇଁ ମୁଁ ଯାଉଛି ଏକୁଟିଆ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ଦେଖିକି ଆସିବି, ଦେଖିବା ଫିଲ୍ମଟା କେମିତି ହେଇଛି। OMG 2 ତ କହୁଛନ୍ତି ସମସ୍ତେ ବଢ଼ିଆ ହେଇଛି ବୋଲି, କ'ଣ ରିଲିଜନ୍ ଉପରେ ମୁଭିଟା। OMG ଫାର୍ଷ୍ଟଟା ତ ପୁରା ସୁପର ଡୁପର ହିଟ୍ ହେଇଥିଲା, ଭାବୁଛି OMG 2ଟା ବି ଭଲ ହେଇଥିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଲୋକମାନେ ଆଜି ପୁରା ଭର୍ତ୍ତି ପୁରା ମଲ୍ରେ, ମାନେ ପୁରା ଖଚାଖଚ ଭିଡ଼। ମୁଁ ଅଲରେଡ଼ି 10 ମିନିଟ୍ ଲେଟ୍ ହେଇଗଲାଣି, ତଥାପି ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି।
सिखाना चाहेगा सर? है कोई यहाँ? है यहाँ कोई जो?
आप दोनों के रूप एक कैसे हैं?
क्योंकि शिव और उनके भक्त शिवगण एक ही होते। तुम भी और कोई नहीं, तुम में मेरा ही सत्व है और तुम देव का रूप धारण कर रहे हो।
मेरे बाबा, मैं छोड़ूंगा।
छोड़ मेरे पैर। अरे मेरी क्रीज खराब हो जाएगी, पैर छोड़।
ତ ଏବେ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଆମ ଘରେ ପୁରା ରଙ୍ଗୀନ ରଙ୍ଗୀନ ଲାଇଟ୍ ଲାଗିଯାଇଛି। ଆପଣମାନଙ୍କୁ ତ ଏଯାଏ ଫାଇନାଲ୍ ଲୁକ୍ସ ଦେଖିଆ ହେଇନି, ତ ଫାଇନାଲ୍ ଲୁକ୍ସ ଆପଣମାନଙ୍କୁ ଘରର ଦେଖିଆ ହେବ, ମାନେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସିଏ ତ ମୁଭି ଦେଖିବା ପାଇଁ ପଳେଇଛନ୍ତି। ଆଉ ମୁଁ ଭାବୁଛି ଏବେ ଟିକେ ତଳ ମାର୍କେଟକୁ ଯାଇକିରି ଟିକେ ପନିର ଫନିର ଯଦି ମୁଁ ନେଇକି ଆସିବି, ତାଙ୍କୁ ଫୋନ୍ କରେ, ଯଦି ସେ କହିବେ, ମାନେ ଯଦି ରାତିରେ ଖାଇବା କଥା ପନିର, ତ ଯାଇକିରି ନେଇକିରି ଆସିବି। ତ ମୁଁ ଆପଣମାନଙ୍କୁ ଗୁଡୁଲୁ ରାଣୀକି ଦେଖାଉଛି, ଶୋଇକିରି ଏବେ ଉଠିଲା, ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି। ଏଠି ଏବେ ଆମ ଗୁଡୁଲୁ ରାଣୀ ଖେଳ ଖେଳୁଛନ୍ତି। ମାମା, ତମର ଆଜି ଇଏ ଇଣ୍ଡିପେଣ୍ଡେନ୍ସ ଡେ ଟି ସାର୍ଟ ଖୋଲା ହବନି? ମାମା, ତମର ଖୋଲା ହବନି ଆଜି? ତମେ କଣ ଆଜି ପୁରା ପାଳିଛ? ଆଁ ମାମା, ତମେ ପୁରା ଆଜି ଦିନ ସାରା ଏମିତି ଗେଟଅପ୍ରେ ରହିବ? ମାମା, ଅମିଷା ମାମା, ତମେ ଏମିତି ରହିବ କି? ମୋ ଧନ ଏମିତି ରହିବ କି? କଣ ବା କଣ ବା କଣ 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 ହେଇତା ହେଇତା ହେଇତା। ତ ଗୁଡୁଲୁ ଏଠି ଖେଳୁଛି, ଆଉ ତା ପାଇଁ ଆପେଲ ପ୍ୟୁରି ବି ଆଣି ଏଠି ଥୋଇ ଦେଇଛି, ତ ଆଉ ଟିକେ ପରେ ଖାଇବ। ମୋ ଧନ ଖାଇବନି। ତ ଏବେ ଆମେ ଆସିକିରି ତଳେ, ମାମୁନି, ମୁଁ, ଗୁଡ଼ିଆ। ମାମୁନି, ଏପଟକୁ ପଳେଇ ଆସ। ଆଉ ସୋସାଇଟିରେ ଚାଲିଛି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶିଆଲ ସବୁ ନାଚ ଗୀତ ଚାଲିଛି, ସବୁ ଛୁଆମାନଙ୍କର ଚାଲିଛି। ତ ଆମେ ଟିକେ ସମୟ ଠିଆ ହେଲୁ, ଦେଖିଲୁ, ପଳେଇ ଆସିଲୁ। ତ ଚାଲନ୍ତୁ ଯିବା। ଯେମିତି କହୁଥିଲି, ତାଙ୍କୁ ଫୋନ୍ କଲି, ସେ କହିଲେ ଯା ପନିର ନେଇକି ଆସିବୁ। ତ ପନିର ଆଣିବା, ଯଦି ମାଲାବାର ପରଟା ଏଠି ମିଳିଲା, ଏଠୁ ମାଲାବାର ପରଟା ବି ନେଇକିରି ଆସିବା। ଯଦି ନ ମିଳିଲା, ସିଏ ବିଗ୍ ବାସ୍କେଟ୍ରେ ମଗେଇଦେବେ। ତ ଚାଲନ୍ତୁ ଯିବା ଆଉ ତାକୁ ଆଣିବା, ଆଉ ଯଦି ହବ ଗୋଟେ ଖାଇବା ଆଉ ଆସିବା। ଆଉ ଚାଲ। ଗାଡୁଲୁ, ତମେ କୁଆଡ଼େ ଆଉଛ ବା ଗାଡୁଲୁ?
ଗାଡୁଲୁ ଆଜି ଏକୁଟିଆ ସେଲିବ୍ରେସନ କରୁଛି।
ଗାଡୁଲୁ ପୁରା ଆଜି ମୋର ମାନେ ତାର ଆଜି ଆଉ ଡ୍ରେସ୍ ଖୋଲା ହଉନି, ସେଇ ପୁରା ମାନେ ପାଳିଛି ଇଣ୍ଡିପେଣ୍ଡେନ୍ସ ଡେକୁ। ତ ଚାଲନ୍ତୁ ସମସ୍ତେ ଯିବା, ବୁଲିକିରି ଆସିବା। ବାହାରେ ବଢ଼ିଆ ପାଗଟା ଦେଇଛି ମାମୁନି, ନୁହଁ?
ଏବେ ଆମେ ଆସିଥିଲୁ ଆଉ ପନିର ବି ନେଇଗଲୁ। ଆଉ ମାଲାବାର ପରଟା ବୁଝୁଥିଲେ, ହେଲେ ଏଠି ନାହିଁ। ତାଙ୍କୁ କହିଦେଲି ସେ ବିଗ୍ ବାସ୍କେଟ୍ରୁ ମଗେଇଦେବେ। ତ ଏବେ ଚାଲନ୍ତୁ ଯିବା ଟିକେ ଆମର ଯେଉଁ ପାଖ ମିଠା ଦୋକାନ, ସେଠିକି ଯିବା। ଯଦି କ'ଣ ଟିକେ ଫ୍ରେଶ୍ ମିଠା ଦେବ, ଘରକୁ ନେଇକି ଯିବା। ମାମା, ତମେ କ'ଣ ଖାଇବ? ମାମା, ତମେ କ'ଣ ଖାଇବ? ମାମା କ'ଣ ଖାଇବ କି ମାମା? ତ ଚାଲନ୍ତୁ ଯିବା ମିଠା ଦୋକାନ ଭିତରୁ। ଏବେ ମାର୍କେଟରୁ ପଳେଇ ଆସିଲୁ ଘରକୁ ଆଉ ମିଠା ବି ନେଇ ଆସିଲେ। କ'ଣ ମିଠା ଆଣିଛି ଆପଣମାନଙ୍କୁ ସେ ମିଠାଟା ଖାଇଲା ବେଳେ ଦେଖେଇବି। ସେଇଟା ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ପାଇଁ ମୁଁ ଆଣିକିରି ଆସିଛି ସେ ମିଠା। ଆପଣମାନେ ଖାଇଲା ବେଳେ ମିଠା ଦେଖେଇବି ଆପଣମାନଙ୍କୁ। ତ ସିଏ ବି ଜାଣିନାହାନ୍ତି, ତ ସିଏ ବି ଆସିଲେ ଖାଇଲେ ତାଙ୍କୁ ବି ଭଲ ଲାଗିବ। ତ ମାମୁନି ମୋର ଯାଇଥିଲୁ, ତ ଭାବିଲି ଆଉ କ'ଣ ନେବା। ତ ଏବେ ତ ଟାଇମ୍ ହେଲାଣି 8ଟା, ରୋଷେଇବାସ ତ ହେବ। ଆଉ ସିଏ ଯେଉଁ ମାଲାବାର ପରଟା ଆମେ ମଗେଇଥାନ୍ତୁ, ସେଇଟା ଆଜି ଆଭେଲେବୁଲ୍ ହିଁ ନାହିଁ ବିଗ୍ ବାସ୍କେଟ୍ରେ। ମାନେ ଆଜି ଛୁଟି ଅଛି, ସମସ୍ତେ ପ୍ରାୟ ଘରକୁ ସେ ପରଟା ମଗେଇଥିବେ, ଖିଆପିଆ କରୁଥିବେ, ତ ଆଭେଲେବୁଲ୍ ନାହିଁ। ଘରେ ପୁଣି ପରଟାକେ ରୁଟି କରିବାକୁ ପଡ଼ିବ ଆଉ ପନିର ଚିଲି କରିବାକୁ ପଡ଼ିବ। ଆଉ ଟିକା ହେବନି, ଚିଲି ପନିର ହେବ। ତ ଏମିତି ସବୁ ପ୍ଲାନ୍ ଅଛି। ଆଉ ଯାଉଛୁ, ମାମୁନିର ମୋର ଆଣିଛୁ ଭଜି ପାଉ ଆଣିଛୁ, ତ ଭଜି ପାଉ ଚାଲନ୍ତୁ ଖାଇବା। ମାମୁନି, ଭଜି ପାଉ ଆଗରୁ ଖାଇଥିଲ?
ନା, ବଡ଼ା ପାव ଖାଇଥିଲି।
ବଡ଼ା ପାଉ ଖାଇଥିଲେ, ଆଜି ଭଜି ପାଉ ମାମୁନି ଖାଇବେ। ତ ଚାଲନ୍ତୁ ଗରମା ଗରମ ଭଜି ପାଉ ଖାଇବା। ଏଠି ପୁରା ଭଜି ପାଉ ଆଣି ଦେଇଛୁ। ଆଉ ଏଠି ଯେଉଁ ଏମିତି ଗୁଣ୍ଡୁ ଗୁଣ୍ଡୁ ଅଛି, ମୋତେ ଯେଉଁ ଛଣା ହୁଏ ବାହାରେ, ମୋତେ ଏଇଟା ଭାରି ଭଲ ଲାଗେ। ତାଙ୍କୁ କହିଲି, ସେ ଏକ୍ସଟ୍ରା ଏତିକି ଦେଇଛନ୍ତି। ତ ଚାଲନ୍ତୁ ଖାଇବା। ଆଉ ମାମୁନି ଫାର୍ଷ୍ଟ ଟାଇମ୍ ତ ଖାଇବେ, ତାଙ୍କୁ ବି ଭଲ ଲାଗିବ। ମୋତେ ଏଇଟା ଭଲ ଲାଗେ। ତ ଦୁଇଟା ଆଣିଛୁ, ଚାଲନ୍ତୁ ଆକୁ ଖାଇବା। ଆଉ ଗୁଡ଼ିଆ ରାଣୀ ତାଙ୍କର ଏଠି ଖେଳ ଖେଲୁଛନ୍ତି ରେ। ମୋ ମାମା ଏଠି ଖେଳ ଖେଲୁଛନ୍ତି। ମାମା, ତମେ ଶୋଇଥାଅ ଟିକେ, ଆମେ ଖାଇଦେବୁ ହେଲା ମାମା।
ତ ସାମାନେ, ଏବେ ମୁଁ ଆସିକି ପହଞ୍ଚିଗଲି। ଆଉ ଆସିକି ପହଞ୍ଚିଲା ପରେ ଏବେ ଯାଉଛି ପନିର କରିବି, ତ ଚିଲି ପନିର କରିବି। ତ ଚାଲନ୍ତୁ ଖାଇବା ପିଇବା କରିଦେବା। ମୁଁ ଆପଣମାନଙ୍କୁ ମୁଭି ବିଷୟରେ ଟିକେ କହିବି। ତ ଯେଉଁମାନେ OMG 2 ଦେଖିନଥିବେ ଯାଇକି ଦେଖିବେ, ନ ଦେଖିବେ ଆପଣମାନେ ଡିସାଇଡ଼୍ କରିବେ। ତ ଚାଲନ୍ତୁ ଫାଷ୍ଟ ଚିଲି ପନିରଟା କରିନେବା। ତେଲଟା ଗରମ ହେଇଗଲାଣି, ଆରମ୍ଭ କରିବା। ଏ ମୋ ଗାଡୁଲ ଧନ, ମୋ ଛୁନା ଛପନ, ହେଇତା ଗୁଡ଼ିଆ ଗୁଡ଼ିଆ, ହେଇତା ଗୁଡ଼ିଆ, ହେଇତା।
ନା। ଏଇଟା ଦେଖିଲି ଗୁଡ଼ିଆ ଏଠି କଣ ନାଗିଛି।
ଏଇ ଦେଖିଲୁ ଗୁଡ଼ିଆ, ତୋ ସାଙ୍ଗ ଦେଖିଲୁ, ତୋ ସାଙ୍ଗ ନୁହଁ ସିଏ। ଗୁଡୁଲୁ, ସିଏ ତୋ ସାଙ୍ଗ ନୁହଁ, ସିଏ ତୋ ସାଙ୍ଗ ନୁହଁ।
ହଁ,
ଗୁଡୁଲୁ, ସିଏ ତୋ ସାଙ୍ଗ ନୁହଁ, ସିଏ ତୋ ବୋଲି ସାଙ୍ଗଟି।
ପାପା
ହଁ, ମୁଁ ପାପା ବାବା।
ପାପା ପାପା ପାପା, ଚାଲ ଖାଇବା ଚାଲ।
ଚାଲ ଖାଇବା ଚାଲ। ତ ସେମାନେ ଏବେ ଆମର ଚିଲି ପନିରଟା ପୁରା ରେଡ଼ି। ତ ଯଦି ଆର ରେସିପି ଦରକାର ତାହେଲେ କହିବେ, କମ୍ପ୍ଲିଟ୍ ରେସିପି ଯଦି ଦରକାର। ରେସିପି କ'ଣ, ସେମାନେ ସେ ତ ନର୍ମାଲ ଇଏ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଦେଖାଉଥିଲେ, ପିଆଜ ଫିଆଜ ପକେଇବେ, ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇକି, ତାପରେ ସେଠୁ ସେ ଟିକେ ହେଇଗଲା ପରେ ତାପରେ ସସ୍ ବଗେରା ଦେଇକିରି ଏଇଟାକୁ କରିବେ। ଆଉ ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଡିଟେଲ୍ ରେସିପି ଏଇଥିପାଇଁ ଦେଖାଇନି ବ୍ଲଗ୍ ଭିଡ଼ିଓରେ, କାରଣ ଭିଡ଼ିଓ ଲମ୍ବା ହେବ, କାରଣ ଆଉ ତା ଭିତରେ ବି ବହୁତ ଜଣ ଅଡ଼ିଏନ୍ସ ଦେଖିବାକୁ ବି ଚାହାନ୍ତିନି ରେସିପି, ସେଥିପାଇଁ। ତ ଆପଣମାନେ ଯଦି କହିବେ ତାହେଲେ ମୁଁ ଲୁଇ ମୋ ଓଡ଼ିଆ ବ୍ଲଗ୍ସରେ ଆର ସେପାରେଟ୍ ଭିଡ଼ିଓ ଆଣିବି। ଇଏ କ'ଣ, ସିଏ କ'ଣ ଆସିଛି? ମିଠା, ଅଗଷ୍ଟ 15 ସ୍ପେଶାଲ। ଗାଡୁଲୁ, ଆ ତମ ସ୍କୁଲରେ ଆଜି କିଛି ଦେଇନାହାନ୍ତି ନା? ଖାଲି ତମେ ଖାଲି ଗୋଟେ ନୂଆ ଗୋଟେ ଡ୍ରେସ୍ ପିନ୍ଧି ଗୋଟେ ଚଲେଇଛ ଗୋଟେ ତମେ। ଆଉ ସ୍ୱାଧୀନତା ଦିବସ ପାଳନ କରୁଛି ମୋ ଝିଅ, ସ୍ୱାଧୀନତା ଦିବସ। ତ ସେମାନେ ମୋର ହେଉଛି ପରଟା ଆଉ ତାଙ୍କର ହେଉଛି ରୁଟି। ତ ମୁଁ ଚାଲିଲି ପରଟା ଆଉ ଚିଲି ପନିର ଖାଇବା।
ରୁଟି ରୁଟି।
ଭାତ ଖାଇଦଉନ ଆଗ, ତାପରେ ରୁଟି ବାହାର କରିବ, ନହେଲେ ରୁଟି ଖା।
ଖାଲି।
ଓହୋ, ପୁରା ଗଲା ସବୁ, ପୁରା ମାନେ ଯେତେ ରୋଗ ଗଲା ସେଇଥିରେ ପଳେଇଲା। ଖାଲି ତେଲ, ଲୁଇର ଦରକାର ଖାଲି ତେଲ।
ମୁଁ ତମକୁ ପରଦିନ ଗୋଟେ କଥା
ତୋର କ'ଣ ଗୋଟେ କହୁଥିଲୁ ବା?
ମାମୁନି ମନେ ରଖି।
କ'ଣ କହୁଥିଲୁ?
ତେଲ ଖାଇକି କଣ ମରିଗଲେ ବି ମୋର ଦୁଃଖ ନାହିଁ।
ହଁ, ତେଲ ଖାଇକି ମରିଗଲେ ବି ମୋର ଦୁଃଖ ନାହିଁ କହୁଥିଲା। ମାନେ ଏମିତି ସେ ମସଲା ମସଲି ଖାଇବାକୁ ମାନେ କ'ଣ କହିବି।
ମସଲା ମସଲି।
ତ ଚାଲନ୍ତୁ ଖାଇବା।
ବଢିଆ ହେଇଛି।
ବୋବା ଲାଗୁଛି। ଲଙ୍କା, ଲୁଣ, ତେଲ ସବୁ ଆଜି ଠିକ୍ ହେଇଛି, ଏକ ନମ୍ବର।
ଭାତରେ ସେ ହାତ ପୁରେଇବ, ହାତ ପୁରେଇବ, ହାତ ପୁରେଇଲା ଭାତରେ। ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ଆଉ ଆପଣମାନଙ୍କୁ ଯେମିତି କହୁଥିଲି ମୁଭି ବିଷୟରେ ଆପଣମାନଙ୍କୁ ଟିକେ କହିବି ବୋଲି, ତ OMG 2ଟା ମାନେ ଭଲ ହେଇଛି ମୁଭିଟା। ଆକ୍ଚୁଆଲି ମୁଭିଟା ମୋତେ ଟିକେ ସର୍ଟ ଲାଗିଲା। 6:30:50 ପାଖାପାଖି ଆରମ୍ଭ ହେଲା ଆଉ 9:30ରେ ସରିଗଲା, ହେଲା କି? ତ 9:30 ପୂର୍ବରୁ ସରିଗଲା, 9:25, 20-25 ପାଖାପାଖି। ମୋର 6:30 ବେଳର ଶୋ ଥିଲା। ତ ମୁଁ 10 ମିନିଟ୍ ତ କହୁଥିଲି ଏମିତି ଯାଇକି ଲେଟ୍ରେ ପହଞ୍ଚିଲି, ତଥାପି ମାନେ 10-15 ମିନିଟ୍ ଲେଟ୍ରେ ପହଞ୍ଚିଲା ପରେ ବି ଫିଲ୍ମ ଷ୍ଟାର୍ଟ ନଥିଲା, ଜଷ୍ଟ ଷ୍ଟାର୍ଟ ହେଉଥିଲା। ତ ଷ୍ଟୋରିଟା ଆକ୍ଚୁଆଲି ହେଉଛି ମାନେ ଯେ ବେଶୀ କିଛି ତା ଦେହରେ କିଛି ନାହିଁ, ମାନେ ବହୁତ ସାରା ସିନ୍ ଆପଣମାନେ ଜାଣିପାରିବେ ଯେ ଆଗକୁ କ'ଣ ହେବ, ଆଉ ବହୁତ ସାରା ସିନ୍ସ ମାନେ ପୁରା ସସ୍ପେନ୍ସ ଅଛି, ହେଲା କି? ମାନେ ଆପଣମାନେ ଜାଣିନଥିବେ, ହଠାତ୍ ହେବ, ତ ଆପଣମାନଙ୍କୁ ଭଲ ବି ଲାଗିବ ଗୋଟେ ଗୋଟେ ସିଚୁଏସନ୍ରେ। ତାପରେ ମେନ୍ ଜିନିଷ ହେଉଛି ଆକ୍ଟିଂ। ପଙ୍କଜ ତ୍ରିପାଠୀ ଆପଣମାନେ ତ ଜାଣିଥିବେ, ଆକ୍ଟିଂରେ ପୁରା ମାହିର। ଦ୍ୱିତୀୟ ଜିନିଷ ହେଉଛି ମାନେ ଫିଲ୍ମର ଡାଇଲଗ୍, କିଛି କିଛି କମେଡ଼ି ପଞ୍ଚେସ୍ ଅଛି, ଛୋଟ ଛୋଟ ପଞ୍ଚେସ୍ ଅଛି, ମାନେ ଆପଣମାନଙ୍କୁ ବହୁତ ହସ ଲାଗିବ, ଭଲ ଲାଗିବ। ପଙ୍କଜ ତ୍ରିପାଠୀଙ୍କର ଯେଉଁ ସବୁ ଟିକେ ଟିକେ ଗୋଟେ ଗୋଟେ ୱାନ୍ ଲାଇନର୍ ବହୁତ ହି ବଢ଼ିଆ ଲାଗିବ। ତାପରେ ଫିଲ୍ମ ଗୋଟେ ଏଇଟା ଜାଣିଥିବେ ଆପଣମାନେ, ଏଇଟା ହେଉଛି 18+ ରେଟିଂ। ଗୋଟେ ମୁଦ୍ଦାକୁ ନେଇକିରି, ମାନେ ଯେ ଚାଇଲ୍ଡ ମାନେ ଯେଉଁ ସେକ୍ସ ଏଜୁକେସନକୁ ନେଇକିରି ଏଇଟା ଯେ ସ୍କୁଲରେ ହେବା ଦରକାର, ଯଦି ନ ହେଉଛି କ'ଣ ଜିନିଷଟା ହେଉଛି, ଯେଉଁଟାକି ମାନେ ସେ ଫିଲ୍ମରେ ପଙ୍କଜ ତ୍ରିପାଠୀ ଯେଉଁ ତାଙ୍କର ଯେଉଁ କ୍ୟାରେକ୍ଟରଟା ଅଛି, ଯେଉଁ ତାଙ୍କ ପୁଅ ସହିତ କ'ଣ ହେଉଛି ଆଉ ସେ ଜିନିଷ ହେବା ଦ୍ୱାରା କ'ଣ ତା ଉପରେ ଏଫେକ୍ଟ ପଡ଼ୁଛି, ସେଇ ଜିନିଷଟାକୁ ନେଇକି ପୁରା ଷ୍ଟୋରି। ଆଉ ସେଇ ତାଙ୍କ ପୁଅ ସହିତ ସେ ଜିନିଷଟା ହେଲା ପରେ ସେ କୋର୍ଟରେ କେସ୍ କରୁଛନ୍ତି, ଆଉ ପୁରା କେସ୍ରେ ସଲ୍ଭ ହେବାରେ ହିଁ ପୁରା ଫିଲ୍ମଟା ସରିଯାଉଛି। ତ ମାନେ ସେଇଟା ଟିକେ ଇଏ, ବାକି ଆଉ ଷ୍ଟୋରିରେ ସେମିତି କିଛି ନାହିଁ। ବାକି ଅକ୍ଷୟ କୁମାର ଯିଏ, ସେ ତ ମହାଦେବଙ୍କର ମାନେ ଭୂମିକା ସେଇଟା ନିଭେଇଛନ୍ତି। ତ ଏମିତି ମାନେ ସେଇଟା ଗୋଟେ ଜିନିଷ ହେଉଛି ଯେ ମହାଦେବ ମାନେ ପଙ୍କଜ ତ୍ରିପାଠୀକୁ ସାହାଯ୍ୟ କରୁଛନ୍ତି। ଏଇଟା ବେସିକାଲି ଯେଉଁ ଫିଲ୍ମର ପ୍ଲଟିଂଟା ହେଉଛି ଉଜ୍ଜୈନ ଯେଉଁ ମହାକାଳେଶ୍ୱର ମନ୍ଦିର ସେଇପଟ ସାଇଡ଼୍ର ଦେଖାଉଛନ୍ତି ଯେ ସିଏ ହେଉଛନ୍ତି ମହାକାଳେଶ୍ୱରଙ୍କର ଭକ୍ତ ଯିଏ ପଙ୍କଜ ତ୍ରିପାଠୀ, ତ ସିଏ ମାନେ ତାଙ୍କ ସେବକ ମନ୍ଦିରରେ ଏମିତି। ଆଉ ତ ଫିଲ୍ମଟା ଓଭରାଲି ଭଲ, ମାନେ ଆପଣମାନେ ଦେଖିପାରିବେ, ବଟ୍ ହଜବେଣ୍ଡ ୱାଇଫ୍ ଗଲେ ବେଟର୍। ଟିକେ ଛୋଟ ଛୁଆକୁ ବି ନେଇକି ଯାଇପାରିବେ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏଜୁକେସନ୍ ଛୋଟ ପିଲାଙ୍କ ପାଇଁ। ବଟ୍ ଗୋଟେ ଗୋଟେ ଜାଗାରେ ଅନକମ୍ଫର୍ଟେବୁଲ୍ ହେବ ଦେଖିବା ପାଇଁ, କାରଣ କିଛି କିଛି ସିନ୍ସ ଅଛି, କିଛି କିଛି ମାନେ କଥା ଅଛି, କିଛି କିଛି ଡାଇଲଗ୍ସ ଅଛି, ଯେଉଁଟାକି ଆପଣମାନେ ନିଜ ବାପା ମାଆଙ୍କ ସହିତ ବସିକି ଦେଖିବାଟା ଟିକେ ଅଡ଼୍ ଲାଗିପାରେ। ବଟ୍ ସେମିତି କିଛି ନାହିଁ, ମାନେ ଓପନ୍ ରହିବା କଥା। ବଟ୍ ଯେହେତୁ ନିଜର ସମସ୍ତଙ୍କର ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ, ଆମେମାନେ ତ ଦେଖିପାରିବୁନି ଆମ ବାପା ବୋଉଙ୍କ ସହିତ ସେ ଫିଲ୍ମ ବସିକିରି ସାଙ୍ଗରେ, ବଟ୍ ଯେଉଁମାନେ ବାପା ବୋଉଙ୍କ ସହିତ ସେତିକି କ୍ଲୋଜ୍ ଥିବେ ୟା ଓପନ୍ ଥିବେ, ତ ସେମାନେ ଆରାମସେ ବସିକି ଦେଖିପାରିବେ। ତ ଓଭରାଲି ଭଲ। ବାକି ରହିଲା ଗଦର 2, ଦେଖିବା ପ୍ଲାନ୍ କରିବା, ଯଦି ହେବ ଆରି ଭିତରେ ଯିବା। ଏବେ ତ ଟିକେଟ୍ ମିଳୁନି, ଆଜି ଦିନରେ ଟିକେଟ୍ ମିଳିଲାନି, ଦିନେ 2 ଦିନ ପୂର୍ବରୁ ବୁକ୍ କଲେ ଟିକେଟ୍ ମିଳିବ, ସେମିତି କିଛି ନାହିଁ। ବଟ୍ ସକାଳେ ଦେଖିକି ଯଦି ବୁକିଂ ହେଉଛି, ଆଜି ତ ଏମିତିରେ ବି ଅଗଷ୍ଟ 15 ଥିଲା, ଏତେ ଭିଡ଼ ଥିଲା ଯେ ମଲ୍ରେ ଟୋଟାଲ୍ ମାନେ ଗୋଟେ ସିଙ୍ଗଲ୍ ସିଟ୍ ବି ଖାଲି ନଥିଲା, ସେ OMG ହଉ କି ଗଦର 2 ହଉ। ତ ଏମିତିଆ ଜିନିଷ ଯାହା ମିଳିଲା, ମୁଁ କହିଲି ନାଇଁ ଯାଇକି ଦେଖିଦେଇକି ଆସିବା। ଆଉ ତ ଏମିତି ଥିଲା କିଛି ଫିଲ୍ମ। ଫିଲ୍ମ ଓଭରାଲି ଭଲ, ଆକ୍ଟିଂ ଭଲ, ପଞ୍ଚେସ୍ ଭଲ, ଆପଣ ବୋର୍ ହେବେନି ଗୋଟେ ବି ସିନ୍, ଆପଣମାନେ କେଉଁଠି ବୋର୍ ଫିଲ୍ ହେବନି, ଫିଲ୍ମ ପୁରା ବାନ୍ଧିକି ରଖିବ। ବାକି ଗୀତ ସେମିତି କିଛି ଗୋଟେ ଯେଉଁ ତାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଯେଉଁଟା, ସେଇଟା ହିଁ ଟିକେ ଭଲ, ବାକି ଆଉ ସେମିତି ମୁଭିରେ ସେମିତି କିଛି ଗୀତ ବଗେରା ବି ନାହିଁ। ତ ଓଭରାଲି ମୁଭିଟା ଭଲ ହେଇଛି, ଚଳିବ। ତ ଚାଲନ୍ତୁ, ଆଉ ଆଜି ତ ଏମିତିରେ ଇଣ୍ଡିପେଣ୍ଡେନ୍ସ ଡେଟା କଟିଗଲା। ଆଉ ଗୁଡ଼ିଆ ତ ଦେଖିଲେ ଆପଣମାନେ, ପୁରା ସଜବାଜ ହେଇକିରି ସେ ପୁରା ଆଜି ପୁରା ସିଏ ସବୁଠୁ ବେଶୀ ସେଲିବ୍ରେଟ୍ ଆମଠାରୁ କରିଛି। ତ ଚାଲନ୍ତୁ, ଯାଉଛି ଏବେ ଶୋଇବି।
କିନ୍ତୁ କିଛି ଜାଣିପାରିଲାନି।
ଆଉ ସମସ୍ତେ ଭାବୁଛି ନିଜ ନିଜ ହିସାବରେ ଏନ୍ଜୟ କରିଥିବେ। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।